ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ହ୍ରାସ ପାଇଁ କଠୋର ହେଲେ କେନ୍ଦ୍ର ସରକାର। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ କେନ୍ଦ୍ର ସଡ଼କ ଓ ଜାତୀୟ ରାଜପଥ ମନ୍ତ୍ରାଳୟ। କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ 1989ର ନିୟମ ଅନୁସାରେ 167 ଓ 167A ସଂଶୋଧନ କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଦ୍ୱାରା ସେଣ୍ଟ୍ରାଲ ମୋଟର ଭେହିକିଲ୍ସ ରୁଲ୍ସ 2026 ନେଇ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଛି। ଏହି ନୂଆ ଆଇନ 1 ଜାନୁଆରୀ 2026ରୁ ଲାଗୁ ହୋଇଛି। ଏହି ନିୟମ ବା ଏହି ନୂଆ ନିୟମରେ କଡ଼ା ପ୍ରାବଧାନ ରହିଛି। କ'ଣ ସେହି ପ୍ରାବଧାନ ଏବଂ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନୀଳିମା ଯୋଡ଼ି ହୋଇଛନ୍ତି ସିଧାସଳଖ ମୋ ସହିତ। ନୀଳିମା, ଯେଉଁ କଥା ସାମ୍ନାକୁ ଆସିଲା ଯେ ସଡ଼କ ଯେଉଁ ଦୁର୍ଘଟଣାର ମୃତ୍ୟୁ ଦିନକୁ ଦିନ ବଢ଼ି ଚାଲିଛି, ଏ ମୃତ୍ୟୁକୁ ବା ମୃତ୍ୟୁରେ ରୋକ ଲଗାଇବା ପାଇଁ, ସଡ଼କ ଦୁର୍ଘଟଣାରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଏକ ଗେଜେଟ୍ ନୋଟିଫିକେସନ ପ୍ରକାଶ କରିଛନ୍ତି। ଏଥିରେ କ'ଣ କ'ଣ ସବୁ ନିୟମ ଲାଗୁ କରାଯାଇଛି ବା ନିୟମ ରହିଛି ଏବଂ କିଛି ପରିବର୍ତ୍ତନ କରାଯାଇଛି?
ନିହାତି ଭାବେ ଦେଖନ୍ତୁ, ଟ୍ରାଫିକ୍ ରୁଲ୍କୁ ଆହୁରି କଡ଼ାକଡ଼ି କରିବା ପାଇଁ, ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପ୍ରଥମ କଥା ହେଉଛି ଏ ନିୟମ କାହା ପାଇଁ? ନିୟମ ଆମମାନଙ୍କ ପାଇଁ, ଆମମାନଙ୍କ ସୁରକ୍ଷା ପାଇଁ। ଯେତେବେଳେ ଆମେ ସଡ଼କରେ ଯାତାୟାତ କରୁଛେ, ସେତେବେଳେ ଆମେ କୌଣସି ପ୍ରକାର ଅସୁବିଧା ନ ଭୋଗୁ ବା କିଛି ଅମାନିଆଙ୍କ ପାଇଁ, ଯେଉଁମାନେ ରୁଲ୍ ବି ଫଲୋ କରୁଛନ୍ତି ସେମାନେ ଯେମିତି ହଇରାଣ ନ ହୁଅନ୍ତୁ, ତାକୁ ହିଁ ଆଖି ଆଗରେ ରଖି ଏ ନିୟମକୁ ଯଦି ଆମେ କହିବା ପରିବର୍ତ୍ତନ କରିବା ପାଇଁ ଗେଜେଟ୍ ନୋଟିଫିକେସନ୍ ବାହାରିଛି। 1989, 167 ଏବଂ 167A ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ତେବେ କ'ଣ ରହିଛି ଏଥିରେ ପରିବର୍ତ୍ତନ, ଆସନ୍ତୁ ନଜର ପକାଇବା। ନିୟମ ଭାଙ୍ଗିଲେ କଡ଼ା ଆକ୍ସନ ହେବ ବୋଲି ଯାହା ରହିଛି ଗେଜେଟ୍ ନୋଟିଫିକେସନରେ, ତେବେ କ'ଣ ସେ ଆକ୍ସନ, ସେଟା ହେଉଛି ପ୍ରଥମ କଥା। ଯଦି ବର୍ଷକରେ 5 ଥର ଆପଣ ଉଲ୍ଲଂଘନ କରୁଛନ୍ତି ଟ୍ରାଫିକ୍ ରୁଲ୍, ତାହେଲେ ଆପଣଙ୍କର ଲାଇସେନ୍ସ ଆଉ ଆରସି ରଦ୍ଦ ହେବ। ଅର୍ଥାତ୍ ଯଦି କୋଉ ଜାଗାରେ ବି ଆପଣ ଚେକିଂ ହେବ କି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାହେଲେ ଆପଣ ଦଣ୍ଡ ଗଣିବେ 5 ଥର। ଆଉ ଥରେ କହିଦେଉଛି, 5 ଥର ଯଦି ଆପଣ ଟ୍ରାଫିକ୍ ରୁଲ୍ ଭାଙ୍ଗିଛନ୍ତି, ତାହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ହେବ ଏବଂ ଆରସି ମଧ୍ୟ ରଦ୍ଦ ହେବ। ଚାଲାଣ ଜାରି କରିପାରିବେ ପୋଲିସ କିମ୍ବା ଅଧିକୃତ ଅଧିକାରୀ। ଯେତେବେଳେ ଚେକିଂ ହେବ, ଯଦି ଆପଣ ଦେଖିଲେ ସେମାନେ କି ଆପଣ ଗୋଟେ ନିୟମିତ ଭାବରେ ଖିଲାପକାରୀ ବା ନିୟମିତ ଭାବରେ ଆପଣ ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ସେ ସମ୍ପୃକ୍ତ କର୍ମଚାରୀ, ପୋଲିସ ଅଧିକାରୀ ଆପଣଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବେ ବା ଆକ୍ସନ ଇନ୍ the sense ଚାଲାଣ ଯାଇପାରିବ। ଆଜିକାଲି ତ ଯୁକ୍ତିତର୍କ ନାହିଁ, କାରଣ ଲୋକମାନେ ଯେତେବେଳେ ଯୁକ୍ତିତର୍କ କରିବା ପାଇଁ ଆରମ୍ଭ କରୁଛନ୍ତି ଟ୍ରାଫିକ୍ ରୁଲ୍କୁ ଭାଙ୍ଗିକି ବି, ତେବେ ସେଥିପାଇଁ ସିଷ୍ଟମ କି ଚାଲାଣ ସିଧାସଳଖ ଆପଣଙ୍କ ପାଖରେ ଆପଣଙ୍କ ମୋବାଇଲକୁ ମେସେଜ ଆସିଯିବ କି ଆପଣ ଟ୍ରାଫିକ୍ ରୁଲ୍ ଭାଙ୍ଗିଛନ୍ତି, ଆପଣଙ୍କ ଫାଇନ୍ ହେଉଛି ଚାଲାଣ ହିସାବରେ ଏତିକି। ଇ ଚାଲାଣ ସିଷ୍ଟମ ମାଧ୍ୟମରେ ସ୍ୱୟଂଚାଳିତ ଚାଲାଣ ଜାରିର ବ୍ୟବସ୍ଥା। ଯେମିତିକି ମୁଁ କିଛି ସମୟ ପୂର୍ବରୁ କହୁଥିଲି ସମୀର, ଇ ସିଷ୍ଟମ ଅର୍ଥାତ୍ ଆପଣଙ୍କ ସାଥିରେ କୌଣସି ପାଟିତୁଣ୍ଡ ନାହିଁ। ଆପଣ ନିୟମ ଉଲ୍ଲଂଘନ କଲେ, ଘରେ ପହଞ୍ଚି ନଥିବେ, ଆପଣଙ୍କ ମୋବାଇଲକୁ ମେସେଜ ଆସିଯାଇଥିବ କି ଆପଣ ଏଇ ଜାଗାରେ ଏଇଥିପାଇଁ ଏଇ ଟ୍ରାଫିକ୍ ଉଲ୍ଲଂଘନ କଲେ, କୋଉଠି ସ୍ପିଡ୍ କଲେ, କୋଉଠି ଆପଣ ରଙ୍ଗ ରୁଟ୍ରେ ଗଲେ, କୋଉଠି ହେଲମେଟ୍ ପିନ୍ଧି ନାହାନ୍ତି, କୋଉଠି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତ ବା ଆଗରୁ ମଧ୍ୟ ଆପଣଙ୍କ ମାନେ ବିରୁଦ୍ଧରେ ମାନେ ଅଭିଯୋଗ ବି ରହିଆସିଛି କି ଆପଣ ନିୟମ ଉଲ୍ଲଂଘନ କରିଛନ୍ତି। ତ ସବୁକିଛି ଡିଟେଲ୍ସ ଡାଟା ଆପଣଙ୍କର ଇ ଚାଲାଣ ମାଧ୍ୟମରେ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। 15 ଦିନ ଭିତରେ ଫିଜିକାଲ ଅବା 3 ଦିନ ମଧ୍ୟରେ ଇଲେକ୍ଟ୍ରୋନିକ୍ ଚାଲାଣ। ଯଦି ଯେଉଁଦିନ ଆପଣ ମାନେ ରୁଲ୍ ଭାଙ୍ଗିଛନ୍ତି ବା ଟ୍ରାଫିକ୍ ରୁଲ୍ ମାନି ନାହାନ୍ତି, ଠିକ୍ 15 ଦିନ ଭିତରେ ଆପଣଙ୍କ ପାଖରେ ଆସି ପହଞ୍ଚିବ ଏଇ ଚାଲାଣ। ଚାଲାଣ ବିବରଣୀ ପୋର୍ଟାଲରେ ଅପଲୋଡ଼ ହେବ। କେଉଁଥିପାଇଁ ଆପଣଙ୍କର ଚାଲାଣ କଟା ହେଇଛି, କେଉଁଥି ମାନେ କ'ଣ ଆପଣଙ୍କର ଭୁଲ, ଆପଣ କି ପ୍ରକାର ଟ୍ରାଫିକ୍ ଉଲ୍ଲଂଘନ କରିଛନ୍ତି, ସବୁକିଛି ଇ ପୋର୍ଟାଲରେ ଉପଲବ୍ଧ ହେବ। ଅର୍ଥାତ୍ ମୁଁ ଯଦି ଉଲ୍ଲଂଘନକାରୀ, ମୁଁ ଯଦି ଜାଣିବା ପାଇଁ ଚାହିଁବି ଯେ କାହିଁକି ମୋ ନାଁରେ ଚାଲାଣ କଟାଯାଇଛି, କ'ଣ ପାଇଁ ମୋ ନାଁରେ ଫାଇନ୍ ଆସିଛି ବୋଲି, ତ ଡିଟେଲ୍ସ ଆପଣ ପୋର୍ଟାଲରେ ତାର ଡାଟା ପାଇପାରିବେ। 45 ଦିନ ମଧ୍ୟରେ ଚାଲାଣ ଦେବା କିମ୍ବା ଚ୍ୟାଲେଞ୍ଜ କରିବା ସୁଯୋଗ। ଅର୍ଥାତ୍ ଆପଣଙ୍କ ପାଖରେ ଯେତେବେଳେ ଚାଲାଣ ଆସି ପହଞ୍ଚିବ, ଆପଣଙ୍କ ପାଖରେ 45 ଡେଜ୍ ରହିବ। ଆପଣ ଇ ଚାଲାଣ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିପାରିବେ ବା କାହିଁକି ମୋ ବିରୁଦ୍ଧରେ ଚାଲାଣ କଟାଯାଇଛି ବୋଲି। ଏବଂ 45 ଦିନ ଆପଣଙ୍କ ପାଖରେ ବି ସମୟ ରହିବ ଡିପୋଜିଟ୍ କରିବା ପାଇଁ ଫାଇନ୍। ଆଇଦର ଫାଇନ୍ ଦେବେ ଯଦି ସତରେ ଆପଣ ଉଲ୍ଲଂଘନ କରୁଛନ୍ତି, ଆପଣଙ୍କୁ ଲାଗିବ କି ହଁ, ଏକ୍ଜାକ୍ଟଲି ଯେଉଁ ଯାହା ଆସିଛି ଚାଲାଣ ଠିକ୍। ଯଦି ଆପଣଙ୍କୁ ଲାଗିବ କି ନାଇଁ, ଆପଣ ରୁଲ୍ ଭିତରେ ଅଛନ୍ତି, ଆପଣ କୌଣସି ଉଲ୍ଲଂଘନ କରିନାହାନ୍ତି, କିନ୍ତୁ ଭୁଲ ଆସିଛି ଏଇ ଚାଲାଣ, ତାହେଲେ ଆପଣ କୋର୍ଟର ଦ୍ୱାରସ୍ଥ ହେଇପାରିବେ ବା ଏ ନେଇ ମଧ୍ୟ ଆପଣ ଚ୍ୟାଲେଞ୍ଜ କରିପାରିବେ। 45 ଦିନ ସେଥିପାଇଁ ଆପଣଙ୍କ ପାଖରେ ସମୟ ରହିବ। ତେଣୁ ଏଇ ଯେଉଁ ପରିବର୍ତ୍ତନ, ଯେଉଁ ଗେଜେଟ୍ ନୋଟିଫିକେସନ୍ ବାହାରିଛି, ଇଏ ଯଦି ଗେଜେଟ୍ ନୋଟିଫିକେସନରେ ଚାଲାଣ ଦେୟ ନଦେଲେ ଦୈନିକ ଇ ନୋଟିସ୍ ପଠାଯିବ। ଅର୍ଥାତ୍ ଆପଣ ଯେଉଁ ପର୍ଯ୍ୟନ୍ତ ପେ କରିନାହାନ୍ତି, ଯେଉଁ ଫାଇନ୍ ଆପଣଙ୍କ ନାଁରେ ଯେଉଁ କଟା ହେଇଛି, ଯେଉଁ ଚାଲାଣ ନାଁରେ କଟା ହେଇଛି, ଆପଣ ଯେଉଁ ପର୍ଯ୍ୟନ୍ତ ପଇଠ କରିନାହାନ୍ତି ସେ ଚାଲାଣ ବା ଯେଉଁ ଫାଇନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତିଦିନ ମେସେଜ ଯିବ। ଯେମିତି ଲାଇକ୍ ମୋବାଇଲ ଯେତେବେଳେ ସମୀର ଆପଣ ଦେଖୁଥିବେ, ଯେତେବେଳେ ଆପଣଙ୍କର ମାନେ ପଳେଇ ଆସିବ, ଡାଟା ପଳେଇ ଆସିବ କି ଆପଣଙ୍କ ଡାଟା ଅବଧି ସରିଯାଉଛି ବା ରିଚାର୍ଜ ସରିଯାଉଛି, ଆପଣ ରିଚାର୍ଜ କରନ୍ତୁ, ନହେଲେ ଆପଣଙ୍କର ମାନେ ଆପଣ ସବସ୍କ୍ରାଇବ୍ କରିପାରିବେନି ବା ଆପଣ ୟୁଜ୍ କରିପାରିବେନି ମୋବାଇଲରେ, ଯାହା ଯେମିତି ସିଷ୍ଟମ ଏକ୍ଜାକ୍ଟଲି ସେମିତି ଆପଣଙ୍କୁ ଆସିଯିବ ମେସେଜ, ବାରମ୍ବାର ଆସୁଥିବ କି ଯେଉଁ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇନାହାନ୍ତି। ଚାଲାଣ ନଦେଲେ ଡିଏଲ୍ ଆରସି ରଦ୍ଦ ହୋଇପାରେ। ଯେମିତି ପ୍ରଥମରୁ କହିଥିଲି କି ଯଦି ଆପଣ ଚାଲାଣ ନ ଦିଅନ୍ତି, ତାହେଲେ ଆପଣଙ୍କର ଏଠି ମଧ୍ୟ ଲାଇସେନ୍ସ କଟିବ, ଆରସି ମଧ୍ୟ କଟିବ। ତେଣୁ ନିଜ ଲାଇସେନ୍ସ କଟିବା ପୂର୍ବରୁ, ନିଜର ଆରସି ରଦ୍ଦ ହେବା ପୂର୍ବରୁ ଏ ନିୟମକୁ ମାନିବା ଜରୁରୀ। ତାପରେ ନଜର ପକାଇବା, ଯାନକୁ ପୋର୍ଟାଲରେ not two ବି ଟ୍ରାଞ୍ଜାକ୍ଟେଡ୍ ଭାବେ ଚିହ୍ନଟ କରାଯିବ। ଅର୍ଥାତ୍ ଆପଣ ଯଦି ଫାଇନ୍ ଦେବେନି, ବାରମ୍ବାର ରିକଲ୍ ସତ୍ତ୍ୱେ, ବାରମ୍ବାର ମେସେଜ ଆସିବା ସତ୍ତ୍ୱେ, ବାରମ୍ବାର ଆପଣଙ୍କୁ ଇ ମେସେଜ ଯେଉଁ ଯିବ, ଆପଣଙ୍କୁ ରିମାଇଣ୍ଡ କରାଯିବ କି ଆପଣ ଉଲ୍ଲଂଘନ କରିଛନ୍ତି, ଆପଣ ଫାଇନ୍ ଦିଅନ୍ତୁ, ତାହେଲେ ଆପଣଙ୍କୁ ଯଦି ତା ସତ୍ତ୍ୱେ ବି ଆପଣମାନେ ପଇଠ ନ କଲେ, ତାହେଲେ ଲେଖା ହେବ not to be transacted vehicle, ଅର୍ଥାତ୍ ଇଏ ଯାନ ଫାଇନ୍ ଭରି ନାହିଁ ବୋଲି ଆପଣ ସମ୍ପୂର୍ଣ୍ଣ ଭାବରେ ପୋର୍ଟାଲରେ ମଧ୍ୟ ଉଲ୍ଲେଖ ରହିବ। ଅଦାଲତ ଆଦେଶ ସପକ୍ଷରେ ଯାନ ଜବତ କରିବା ଅଧିକାର ରହିବ। କୋର୍ଟର ଦ୍ୱାରସ୍ଥ ବି ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଏବଂ ସେ କୋର୍ଟର ଯେତେବେଳେ ନୋଟିସ୍ ଆସିବ, ସେତେବେଳେ ଆପଣଙ୍କ ଗାଡ଼ିକୁ ସିଜ୍ ହୁଏତ କରାଯାଇପାରେ। ତେଣୁ ନିହାତି ଭାବରେ ଇଏ ଚାଲାଣ ଗାଡ଼ିର ପଞ୍ଜୀକୃତ ମାଲିକଙ୍କ ନାମରେ ଜାରି ହେବ, ଅର୍ଥାତ୍ ଯିଏ ଗାଡ଼ିର ଓନର, ଯିଏ ଭେହିକିଲ୍ ଓନର, ତାଙ୍କ ନାଁରେ ହିଁ ଇଏ ଚାଲାଣ କଟାଯିବ ବା ତାଙ୍କ ନାଁରେ ହିଁ ଚାଲାଣ କଟାଯିବ। SMS, email ମାଧ୍ୟମରେ ଅପରାଧ ସୂଚନା ଦେବା ବାଧ୍ୟତାମୂଳକ। ଆପଣଙ୍କ ପାଖକୁ SMS ମାଧ୍ୟମରେ, ଅର୍ଥାତ୍ ଇମେଲ୍ ମାଧ୍ୟମରେ, କାରଣ ଆଜିକାଲି ତ ସବୁକିଛି ଡିଜିଟାଲାଇଜେସନ୍, ଆପଣଙ୍କ ସବୁକିଛି ଲିଙ୍କ ରହୁଛି, ଆଧାର ଲିଙ୍କ ରହୁଛି, ଆପଣଙ୍କ ଫୋନ୍ ନମ୍ବର ଲିଙ୍କ ରହୁଛି, ଆପଣଙ୍କ ମେଲ୍ ଆଇଡି ଲିଙ୍କ ରହୁଛି। ତେଣୁ ସେଇ ମାଧ୍ୟମରେ ଆପଣଙ୍କ ମୋବାଇଲର SMS ଆଉ ଇମେଲ୍ ମାଧ୍ୟମରେ ଆପଣଙ୍କୁ ନୋଟିସ୍ ଆସିଯିବ। ନେଟୱାର୍କ ନଥିଲେ ଅଫଲାଇନ୍ ଡାଟା ରେକର୍ଡ ପରେ ପୋର୍ଟାଲରେ ଅପଲୋଡ଼ ହେବ। ଯଦି ଆପଣଙ୍କର ନେଟୱାର୍କ ନେଇ, ଅର୍ଥାତ୍ ଆପଣଙ୍କ ପାଖରେ ପହଞ୍ଚି ପାରୁନି ମେସେଜ, ତାହେଲେ ଅଫଲାଇନ୍ ଡାଟା ରେକର୍ଡ ପରେ ପୋର୍ଟାଲରେ ଅପଲୋଡ଼ ହେବ। ଅଫଲାଇନ୍ରେ ରହିବ ଡାଟା, ଅପଲୋଡ଼ ହେବ ପୋର୍ଟାଲରେ। ଆପଣ ମଧ୍ୟ ଦେଖିପାରିବେ କି କାହିଁକି ମାନେ ମୋ ନାଁରେ ଚାଲାଣ ଆସିଛି ବା ସେଇ ଗାଡ଼ି ନାଁରେ କ'ଣ ପାଇଁ ଚାଲାଣ ଆସିଛି, କ'ଣ ଅପରାଧ ରହିଛି, କ'ଣ ଆପଣ ଟ୍ରାଫିକ୍ ଉଲ୍ଲଂଘନ କରିଛନ୍ତି, ଏସବୁ ନିୟମାବଳୀ ରହିଛି। ତେଣୁ ଇଏ ଗେଜେଟ୍ ନୋଟିଫିକେସନ୍ ବାହାରିଛି। ତେଣୁ ଯେଉଁମାନେ ନିୟମ ଖିଲାପକାରୀ, ସେମାନେ ସାବଧାନ ହେଇଯିବାର ଆବଶ୍ୟକତା ରହିଛି। ନିୟମ ମାନନ୍ତୁ, ନହେଲେ ଡ୍ରାଇଭିଂ ଲାଇସେନ୍ସ ସହିତ ଆରସି ମଧ୍ୟ ରଦ୍ଦ ହେବ। 5 ଥର ଯଦି ଦେଖାଯିବ କି ଆପଣ ପୁରା ରେଗୁଲାର ନିୟମ ଭାଙ୍ଗିଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ମଷ୍ଟ, ଫାଇନ୍ ମଧ୍ୟ ଦେବେ, ଯଦି ନ ଦେବେ ଗାଡ଼ି ବି ସିଜ୍ ହେବ ଏବଂ ଆକ୍ସନ୍ ମଧ୍ୟ ନିଆଯିବ ସମ୍ପୃକ୍ତ ଗାଡ଼ି ମାଲିକଙ୍କ ବିରୁଦ୍ଧରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।